ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଉ ନା ବର୍ତ୍ତମାନ ସକାଳ ଟାଇମ୍, ସକାଳ କାମ ଦାମ ସବୁ ସରିଯାଇଛି। ଚା ବି ପିଇ ଦେଇଛି। ପିଇ ଦେଇକି ସବୁ ରେଡ଼ି କରିକି ନେଇ ଚାଲିଲିନି ଗ୍ୟାସ୍ ପାଖକୁ। ଯେରକମ ରେଡ଼ି ହେଇକି ଯୁଦ୍ଧ ପାଇଁକି ଯାଆନ୍ତି, ସେମିତି ଯୁଦ୍ଧ କ୍ଷେତ୍ରକୁ ଯିବା ଭଳିଆ ମୁଁ ଚାଲିଲି ଏବେ ଗ୍ୟାସ୍ ପାଖକୁ। ପରିବାପତ୍ର କଟାକଟି ଯାହା ଯେରକମ କରିବା କଥା କରିଦେଇଛି। ଅଧା ସୁଧା ଯାହା ଯେରକମ କରିବା କଥା ପାରିଛି କରିଛି। ଆଉ ଅଟା ଦଳି ନାହିଁ। ଏବେ ଚାଲିନି ଗ୍ୟାସ୍ ପାଖକୁ। ମାନେ ଆଗେ ଯାଉଛି, ମାନେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଷ୍ଟାର୍ଟ କରିଦେଇକି କାମ ଦାମ ଆରମ୍ଭ କରିମି। ଯାହା କରିମି ଆପଣଙ୍କ ସାଙ୍ଗରେ ସେୟାର କରିମି। ମୋତେ ଡେଲି ରୁଟିନ୍ ଏଇଆ। ଆଉ କ'ଣ ଦେଖେଇମି ଆପଣମାନଙ୍କୁ? ଚାଲନ୍ତୁ, କ'ଣ କରୁଛି ଆପଣଙ୍କ ସାଙ୍ଗରେ ସେୟାର କରିମି ସବୁ। ଦେଖନ୍ତୁ, ଗ୍ୟାସ୍ରେ କଡ଼େଇ ବସିଗଲାଣି। ଆଉ ଏଠି ପରିବା କାଟିକି ରଖିଛି, କଖାରୁ ଆଳୁ କାଟିକି ରଖିଛି, ଭଜା ଭାଜିମି ପଖାଳ ଖାଇବା ପାଇଁକି। ଏଠି ବୋଇତାଳୁ ବାଇଗଣ ରଖିଛି, ରୁଟି ପାଇଁକି ତରକାରୀ କରିମି। ଏଇଟା କାଟି ନାହିଁ, କାହିଁକିନା ଗୋଟେ ପରିବା କାଟିକି ଘିନିକି ଆସିଛି। ଏଇଟା କାଟି ନାହିଁ। ଏଇଟା ଭଜା ବସେଇ ଦେଇକି ଏଇଟା କଟାକଟି କରିମି। ଆଉ ଏ ତରକାରୀଟା ବସେଇ ଦେଇକି ଅଟା ଦଳିମି। ଆଉ ଅଟା ଦଳି ସାରିଲା ପରେ ତରକାରୀ ତ ବଘାରି ଦେମି। ସକାଳେ ଖାଇବା ପ୍ରାୟତଃ ହେଇଯିବ। ତାପରେ ସାଙ୍ଗେ ସାଙ୍ଗେ ସମୟ ହେଇଯିବ। ସମୟ ହେଲା ପରେ ସମସ୍ତେ ଖାଇବାକୁ ଆସେ। ସମସ୍ତଙ୍କୁ ଖାଇବା ପିଇବା ଦେଇ ସାରିଲା ପରେ ତାପରେ ସକାଳ କାମ ପାଖାପାଖି ସରିଯିବ। ଏବେ ଯାଉଛି, ଲେଟ୍ କରିମିନି, ଏବେ ଯାଉଛି ମାନେ ରୋଷେଇ ଷ୍ଟାର୍ଟ କରିଦେମି, କାହିଁକିନା ଆଜି ଲେଟ୍ ହେଇଗଲାଣି ବି। ମୋ ହିସାବରେ ଆଜି ଲେଟ୍ ହେଇଗଲାଣି, କାହିଁକିନା ବର୍ତ୍ତମାନ ସମୟ 8:30 ହେଲାଣି। 8ଟା ସୁଦ୍ଧା ମୋର ରୋଷେଇବାସ ଆରମ୍ଭ ହେଇଯାଏ। ଆଜି କିନ୍ତୁ 8:30 ହେଇଗଲାଣି। ସେଥିପାଇଁକି ମୁଁ ଯାଉଛି ଆଗେ ରୋଷେଇଟା ଷ୍ଟାର୍ଟ କରିଦିଏ। ଷ୍ଟାର୍ଟ କରିସାରିକି ତାପରେ ଯାଇକି ଆଉ ଯାହା କରିମି ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇମି ଆପଣଙ୍କୁ, ଆଗକୁ ଦେଖେଇମି। ଚାଲନ୍ତୁ। ଏବେ ତ ମୁଁ ମୋର ସକାଳ କାମ ଦାମ ସବୁ ସରେଇ ଦେଇକି ପଳେଇ ଆସିଛି। ଛୁଆଙ୍କର ଖିଆପିଆ, ଲୁଗା ଧୁଆ, ବାସନ ଧୁଆ ସବୁ କାମ ସରେଇ ଦେଇକି ପଳେଇ ଆସିଛି। ଯେ କହୁଥିଲି ମୋର ଗୋଟେ ସବୁଠୁ କଷ୍ଟ କାମ, ସେଇ କାମଟା ବର୍ତ୍ତମାନ ଆରମ୍ଭ କରିବା। ଯେଉଁ କଷ୍ଟ କାମ ବୋଲିକି ସେରକମ କିଛି କଷ୍ଟ ନୁହେଁ ଯେ ଆଗରୁ ଯେ ଥିଲା ଆମ ଯେ ଯେଟା ମାନେ ଆମେ ସବୁବେଳେ ସାଧାରଣତଃ ରାନ୍ଧୁ, ସେ ଚୁଲିରେ ଚୁଲି ଲଗେଇବା ପାଇଁ କଷ୍ଟ ହୁଏନି। ଯେହେତୁ ଏଇଟା ସିମେଣ୍ଟ ଚୁଲି ଭାଙ୍ଗି ଯାଇଛି, ସେଥିପାଇଁ କି ଏଇ ଚୁଲିଟା ଟିକେ ଲଗେଇବା ପାଇଁକି କଷ୍ଟ। ଆଉ ଏ ଚୁଲିଟା ଜଳିବା ପାଇଁକି ହେନେ ମାନେ ସବୁବେଳେ ଶୁଖିଲା କାଠ ଏରକମ ଦରକାର। ଏବଂ ବର୍ତ୍ତମାନ ତ ବର୍ଷା ଦିନ, ଆଉ ଶୁଖିଲା କାଠ ତ ମିଳୁନାହିଁ। ସବୁ ବର୍ତ୍ତମାନ ଓଦା, ନହେଲେ ଟିକେ ଜଲମାରି ନାଗୁଛି, ଚୁଲିଟା ଭଲ ଲାଗୁନାହିଁ। ସେଇଥିପାଇଁକି ଟିକେ ହଇରାଣ ହେଇତେ ପଡ଼ୁଛି। ଥରେ ନାଗିଗଲା ପରେ ଚୁଲିଟା ତାପରେ କିନ୍ତୁ ଭଲସେ ଜଳୁଛି। ଚାଲନ୍ତୁ ଦେଖିବା ଆଜି କେରକମ ଚୁଲିଟା ଲଗାଉଛି। ମୋତେ ବହୁତ କଷ୍ଟ ହୁଏ ଚୁଲି ଲଗେଇବା ପାଇଁ କି କିରୋସିନ ତେଲ, ପଲିଥିନ୍ ଯାହା ଯେରକମ ପାଏ ପକେଇକି ଚୁଲିଟା ଲଗେଇଦିଏ। ଆଜି କେରକମ ଚୁଲିଟା ଲଗାଉଛି ଆପଣଙ୍କୁ ଦେଖେଇମି, ଚାଲନ୍ତୁ। ଭାରି କଷ୍ଟ ହେଉଛି, ମାନେ ମୋତେ ତ ଭାରି କଷ୍ଟ ହେଉଛି ଚୁଲିଟା ଲଗେଇବା ପାଇଁ। ନହେଲେ ଆଗରୁ ଯେ ଚୁଲି ଆମର ଥିଲା, ଯେ ମାଟି ଚୁଲି, ଆମେ ଯେଉଁଥିରେ ଆମେ ଗାତ କରିକି ଆମେ ଯେ ରୋଷେଇବାସ କରୁ, ସେ ଚୁଲିର କିଛି ଅସୁବିଧା ହୁଏ ନାହିଁ। ଚାଲନ୍ତୁ, ଏବେ ଚୁଲିଟା ଲଗେଇଦେମି। 11ଟା ହେଲାଣି, ଚୁଲିଟା ଲଗେଇଦେମି। ଲଗେଇ ଦେଇକି ଭାତ ବସେଇଦେମି। ଏଇ ତ ରନ୍ଧା ସରୁ ସରୁ 11ଟାରୁ 2 ଘଣ୍ଟା ସମୟ ଲାଗିଯିବ ବର୍ତ୍ତମାନ ମୋତେ। 11ଟାରୁ 12ଟା, 12ଟାରୁ 1, ପ୍ରାୟତଃ ସବୁବେଳେ ରୋଷେଇବାସ ସରିଲା ବେଳକୁ 1 ହେଇଯାଉଛି। ଆଉ ଖିଆପିଆ ସରିଲା ବେଳକୁ 2ଟା 2:30 ହେଇଯାଉଛି। ଚାଲନ୍ତୁ, ଏବେ ମୁଁ ଆଉ ଲେଟ୍ କରିମିନି, ଏବେ ଯାଉଛି ଚୁଲି ଲଗେଇବା ପାଇଁକା। କାଠ ସବୁ ଆଣିକି ରେଡ଼ି କରି ରଖିଦେଇଛି। ଗାତ ହେଇଥିଲେ ଚୁଲିଟା କିଛି ଅସୁବିଧା ହୁଅନ୍ତା ଲଗେଇବା ପାଇଁକି। ଇଏ ତ ସିମେଣ୍ଟ ଚୁଲି, ଏଥର ଗାତ ନାହିଁ। ଆଉ ଗାତ ହେଲା ମାନେ ତ ଭୂଇଁରେ ଗାତ କରିକି କଲା ମାନେ ପାଣି ବର୍ଷା ହେଇକି ଓଦା ହେଇଯିବ, ପୁରା ଚୁଲିଟା ଓଦା ହେଇଯିବ, ଜଳିବନି। ଯାହା ବି ହଉ, ଏମିତିରେ ତ ହେଇଯାଉଛି, କିନ୍ତୁ ଟିକେ ଲଗେଇବା ପାଇଁ କଷ୍ଟ ହେଉଛି। ଆଉ ଦେଖିବା, ଚାଲ ଚୁଲିଟା ଲଗେଇଦେମି। ଆଜି ଏଇ ରକମ ସରୁ ସରୁ କାଠ ଟିକେ ଅଛି, ମାନେ କୁଣି ଅଛି ବୋଲିକି ଚୁଲିଟା ଟିକେ ଶୀଘ୍ର ନାଗିଯିବ ଭାବୁଛି। ଦେଖିବା କ'ଣ ହେଉଛି। ଏମିତିକି ଦିଆସିଲି ବି ଜଳୁନାହିଁ, ଏଇ ସବୁ ମାନେ ଜଲମି ହେଉଛି ଚୁଲି ପାଖ ରଖିଲା ବେଳକୁ। ଦିଆସିଲି ଲଗେଇଦେଲି ମୁଁ ନା ଜରି ବିଲକୁଲ ବି ଫୋପାଡ଼େନି। ଯେ ଅଟା ଜରି, ଲୁଣ ଜରି, ଯେକୌଣସି ଜରି ବାହାରେ, ବହୁତ ଜିନିଷ ସାରା ଜିନିଷ ତ ଜରି ବାହାରେ, ସେ ଜରିକି ଫିଙ୍ଗେ ନାହିଁ। ମୁଁ ତାକୁ ଗୋଟେ ଜାଗାରେ ରଖିଥାଏ। ଏମିତି କରିକି ଚୁଲି ଲଗେଇଦିଏ। ଜରିଟା ଜଳିବ, ତାପରେ କାଠ ପକେଇଦେଲେ, ଶୁଖିଲା କାଠ ପକେଇଦେଲେ ଚୁଲିଟା ନାଗିଯିବ ଭଲ ରକମ। 2 ଦିନ ହେଲା ଖରା ପାଗ କରିଥିଲା। ଆଜି ଦେଖିଲାକୁ ପୁରା ଆକାଶ ପୁରା ଅନ୍ଧାରିଆ ହେଇକି ରହିଛି, ମାନେ ନାଗୁଛି ଆଜି ମେଘ ହବ ବୋଲିକି, ଯେରକମ ପାଗ କରିଛି। ଆଜି ବିଲକୁଲ ବି ଖରା ନାହିଁ। ବର୍ଷା ଯଦି ହବ, ଯାହା ଯେରକମ ଜାଳ ଶୁଖେଇକି ରଖିଥିଲେ ତାକୁ ପୁଣି ଓଦା ହେଇଯିବ। ତାକୁ ଆଣିକି ଶୁଖିଲା ଜାଗା ରଖିଦେଲେ ଚୁଲି ଲଗେଇତେ ସୁବିଧା ହେଇଯିବ। ଏଗୁଡ଼ା ସବୁ ପକେଇଦେଲେ ଚୁଲିଟା ନାଗିଯିବ ଶୀଘ୍ର। ମୁଁ ତ ଏଇରକମ କରିକି ଚୁଲି ଲଗାଏ।
ଭାବୁଛି ଏବେ ଚୁଲିଟା ନାଗିଯିବ ବୋଲିକି, କାହିଁକିନା ଜରି ସବୁ ନାଗିଗଲାଣି ଭଲ ରକମ। ଏଇଠି ଭାତ ଟିକେ ରଖିଛି। ଏବେ ଚୁଲିଟା ନାଗିଯିବ, କିଛି ଅସୁବିଧା ହେବ ନାହିଁ। ଦେଖିବା କ'ଣ ହେଉଛି। ଏବେ ତ ଚୁଲିଟା ନାଗିଗଲାଣି, ଭଲ ରକମ ବି ଜଳିଲାଣି। ମୁଁ ଯାଉଛି ଚାଉଳଟା ଧୋଇ ଆଣେ। ଧୋଇ ଆଣିକି ତା ଦେହରେ ପାଣି ଦେଇକି ସେପଟ ପରିବାପତ୍ର କଟାକଟି କରୁ କରୁ ଭାତ ହେଇଯାଇଥିବ। ମୁଁ ତାପରେ ଆସି ଭାତ ଗାଳିକି ତରକାରୀ ରାନ୍ଧିବି। ମୁଁ ଯାଉଛି ଚାଉଳ ଧୋଇକି ଘିନି ଆସେ। ମୋ ଚୁଲି ଏବେ ଭଲ ଭାବରେ ଜଳୁଛି। ଚାଉଳ ଧୋଇକି ଘିନି ଆସିଛି, ଚାଉଳଟା ତା ଦେହରେ ଦେଇଦିଏ। ଏବେ ଭାତ ଏତେ 45 ମିନିଟ୍ ସମୟ ଲାଗିବ ଭାତ ହେବା ପାଇଁକି। ମୁଁ ସେପଟେ ପରିବାପତ୍ର ସବୁ କଟାକଟି କରିକି ଘିନିକି ଆସିଲା ବେଳକୁ ଭାତ ହେଇଯାଇଥିବ। ତାପରେ ମୁଁ ତରକାରୀ ରାନ୍ଧିବି। ସକାଳ ବେଳା ମୁଁ ଆପଣଙ୍କୁ କହୁଥିଲି ଗୋଟେ ଭଲ ଜିନିଷ ଦେଖେଇବି ବୋଲିକି, ସେ ଭଲ ଜିନିଷଟା କ'ଣ ଚାଲନ୍ତୁ ଦେଖିବା। ସେ ଭଲ ଜିନିଷଟା ହେଉଛି ଏଇ ଛତୁ। ଦେଖୁଛନ୍ତି କେତେ ଛତୁ? ଯେତେ ଦିନ ହେଲା ଛତୁ ଫୁଟିଲାନି, କେହି ବେଳେ ବି ଏତେ ଛତୁ ଫୁଟେ ନାହିଁ। ଆଜି ଏତିକି ଛତୁ ଫୁଟିଛି। ମୋତେ ଦେଖିକି ଭାରି ଖୁସି ଲାଗିଲା। ସବୁବେଳେ ଫୁଟେ 4ଟା 6ଟା ଆଉ 2ଟା 1, କେତେବେଳେ ବି ଫୁଟେନି। ଆଜି କିନ୍ତୁ ସବୁଠୁ ବେଶୀ ଛତୁ ଫୁଟିଛି। ଯେ 2 ମାସର ଯେତିକି ଛତୁ ଫୁଟି ନଥିଲା, ଆଜି ସେତିକି ଛତୁ ଫୁଟିଛି। ଦେଖନ୍ତୁ, ପୁରା ଡଲେ ଛତୁ ଆଜି ତୋଳିକି ଆଣିଛି। ଆମ କୁଟା ବଧାର ଏତିକି ଛତୁ ଫୁଟିଥିଲା। ସେଥିପାଇଁ ଦେଖିକି ମୋତେ ଖୁସି ଲାଗୁଛି। ଛୁଆ କହିଛନ୍ତି, ମାମା ଆଜି ଛତୁ ଢେର ଫୁଟିଛି, ଭଲ ରକମ ତରକାରୀ କରିବ, ଆମେ ସ୍କୁଲରୁ ଆସିଲେ ଖାଇବା। ମୁଁ ସେ ଭାବୁଛି ଆଜି ଏଥର ମୁଁ କେବେଳେ ଆଳୁ ଦିଏନି, ଆମ୍ବୁଲ ପକେଇକି ରାନ୍ଧିଦିଏ, ମସଲା ଦେଇକି ବି କରେ। ଆଜି ଭାବିଛି ଟିକେ ଭଲ ରକମ ଆଳୁ ଦେଇକି ଭଲ ରକମ ତରକାରୀ କରିମି, କାହିଁକିନା ଛୁଆମାନେ ଦେଖିକି ଯାଇଛନ୍ତି, ଭାରି ଖୁସି ହେଇଯାଇଛନ୍ତି ଛତୁ ଦେଖିକି। ତାଙ୍କ ପାଇଁକି ରାନ୍ଧିକି ରଖିଦେମି। ଛତୁକୁ ଏବେ ବସିକି ତାକୁ ବାଗେଇଦେମି। ବାଗେଇବାଟା ସମୟ ଲାଗିବ ଟିକେ, ଦେଖିବା। ଛତୁ ବାଗେଇ ଦେଇକି ତାପରେ ମସଲା ବାଟିମି, ମସଲା ରେଡ଼ି କରିକି ରଖିମି। ମୁଁ ତ ଛତୁର ପକୁଡ଼ି କରେ, ତାକୁ ଆମ୍ବୁଲ ଦେଇକି ଭାଜେ, ମସଲା ଦେଇକି କରେ। ଆଜି ତାକୁ ଆଳୁ ଦେଇକି କରିମି। କେରକମ କରିମି ଆପଣଙ୍କୁ ଦେଖେଇମି ସେଇଟା। ଆଜି ଛତୁଟା କେଇ ରକମ ରାନ୍ଧିମି ମୁଁ ଆଜି। ଆଜି ମୁଁ ମୋ ଷ୍ଟାଇଲର ରାନ୍ଧିମି ଛତୁ। ଦେଖନ୍ତୁ କି ସୁନ୍ଦର ତା ଚୋପା ବାହାରି ଯାଉଛି, ଏଇ କେତେ ସୁନ୍ଦର ତା ଚୋପା ବାହାରି ଯାଉଛି। ମୋର ଏବେ ଛତୁ ବାଗା ତ ସରିଗଲା। ଦେଖନ୍ତୁ, ଏ ବେଲାର ବାଗେଇକି ସବୁ ରଖିଛି। ଏବେ ଯାଉଛି ଚୁଲି ପାଖକୁ, ଦେଖିବା ଭାତ କ'ଣ ହେଲାଣି। କାହିଁକିନା ସେତେବେଳୁ ଭାତ ବସେଇ ଦେଇକି ଯାଇଥିଲି, ଧୂଆଁ ହେଉଛି ଚୁଲି ପାଖରେ। ଚୁଲି ଲିଭିକି ଭାତ ବସେଇ ଦେଇକି ଯାଇଥିଲି, ଆଉ ହେଉଛି କ'ଣ ହେଇଛି ନାହିଁ ମୁଁ ଦେଖିନି। ଯାଉଛି ଆଣେ। ଚୁଲି ଲିଭିଗଲାଣି, ଧୂଆଁ ହେଲାଣି। ଦେଖିବା, ଧୂଆଁ ହେଉଛି ବହୁତ ଜୋରସେ। ଏଇଠି ଦେଖନ୍ତୁ କିରକମ ଚୁଲିରୁ ଧୂଆଁ ହେଉଛି। ଲିଭିକି ମୁଁ ଚୁଲିଟା ଫୁଙ୍କି ଦେଇକି ଜଳେଇ ଦିଏ, ତାପରେ ମସଲା ରେଡ଼ି କରିକି ଆଣିକି ଛତୁ ରାନ୍ଧିମି। ଆଉ ଭାତ ଗାଳି ସାରିକି ଅମୃତଭଣ୍ଡା ଆଳୁ ବାଇଗଣର ଝୋଳ କରିଛି। ଝୋଳ କରିକି ଏଇଠି ବାହାର କରିକି ରଖିଦେଇଛି। ଆଉ ଏଠି ଛତୁକୁ ଚୁପୁଡ଼ିକି ରଖିଦେଇଛି, ଭଲ ରକମ ଧୋଇକି ତାକୁ ଚୁପୁଡ଼ିକି ସବୁ ପାଣି ଚୁପୁଡ଼ିକି କାଟିଦେଇଛି। ଆଉ ଏଠି କଢ଼ାର କନା ମସଲା ଦେଇ ନର୍ମାଲ୍ ଯେ ମସଲା ଆମେ ସବୁବେଳେ ଦରକାର ଦେଉ, ଅଦା ରସୁଣ ପିଆଜର ବଟା ଆଉ ବିଲାତି ଏକା ସାଙ୍ଗରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିନି। ସବୁ କଢ଼ାରେ ତେଲ ଦେଇକି ତାକୁ ବସେଇ ଦେଇଛି। ଏବେ କନା ମସଲାର ପାଣି ମରିଗଲାଣି। ଏବେ ନା ତାର ଗୁଣ୍ଡ ମସଲା ଦେଇଦେବି। ଗୁଣ୍ଡ ମସଲା କ'ଣ? ଏଇ ଅଦା ରସୁଣ ନା ହଳଦୀ, ଲୁଣ, ଆଉ କ'ଣ ନା ମୋ ପାଖରେ ଥିଲା କରି ପାଉଡ଼ର ଟିକେ, କରି ପାଉଡ଼ର ଦେଇଦେମି ତା ଦେହରେ। କରି ପାଉଡ଼ର ଏତିକି ଦେମି ଗୁଣ୍ଡ ମସଲା। ଗରମ ମସଲା ଥିଲା, ଗରମ ମସଲା ସରିଯାଇଛି। ଅଳ୍ପ ଟିକେ ଗୋଟେ ଗରମ ମସଲା ମୋ ପାଖରେ ଅଛି, ଗରମ ମସଲା ବି ବର୍ତ୍ତମାନ ଦେଇଦେମି। ଅଳ୍ପ ଟିକେ ଥିଲା ଗରମ ମସଲା, ସରିଗଲାଣି।
ତାକୁ ଦେଇଦେମି। ଦେଇଦେଇ ମସଲାକୁ ଭଲ ରକମ କଷିଦେମି। ଟିକେ ଲଙ୍କାଗୁଣ୍ଡ ଆଜି ଦେଇଦେମି। ଲଙ୍କାଗୁଣ୍ଡ ତ ଦିଏନି ତରକାରୀର, ଖାଆନ୍ତିନି ବୋଲିକି ଆଜି ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି ତରକାରୀ, ଦେଇଦେବେ ଭଲ ଲାଗିବ। ଲଙ୍କାଗୁଣ୍ଡ ଟିକେ ଦେଇକି ମସଲାକୁ ଭଲ ରକମ କଷିଦେମି। ଏମିତି ମସଲା କଷା ହେଇଗଲାଣି। ଆଉ ଏଇଠି ଯେଉଁ ଛତୁକୁ ଯେ ଧୋଇକି ଯେ ରଖିଥିନି, ପାଣି ସବୁ ନିଗାଡ଼ିକି ଚୁପୁଡ଼ିକି ରଖିଥିନି, ତାକୁ ଏଇଥିରେ ଦେଇଦେମି, ମସଲା ଦେହରେ ଦେଇଦେମି। ଦେଇଦେମି, ଛତୁରୁ ଢେର ପାଣି ବାହାରିବ। ମସଲାର ଲୁଣ ପଡ଼ିଛି, ଆଉ ଏ ଛତୁର ଚୁପୁଡ଼ିନେ ସୁଦ୍ଧା ବି ତା ଦେହରେ ବହୁତ ପାଣି ଅଛି, ପାଣି ବାହାରିବ। ତାକୁ ମସଲାର କଷି ଦେଇକି ଭଲ ରକମ ମୁଁ କ'ଣ କରିମି ନା, ଏବେ ଟିକେ ଘୋଡ଼େଇ ଦେମି। ଘୋଡ଼େଇ ଦେଲେ ଛତୁରୁ ଯେ ପାଣି ବାହାରିବ, ମସଲା ସାଙ୍ଗରେ ସେ ପାଣିଟା କଷିଯିବ। ମୁଁ ମଝିରେ ଦୁଇଥର ଢାଙ୍କୁଣୀ କାଢ଼ିକି ଦେଖିଥିନି, ତା ପାଣି ମରିଥିଲାନି। ଏବେ ମୁଁ ହେଉଛି ଢାଙ୍କୁଣୀ କାଢ଼ିକି ଦେଖିନି, ଦେଖିବା ହେଇଗଲା ଛତୁ। ଛତୁରୁ ପାଣି ଶୁଖିଗଲାଣି ଦେଖନ୍ତୁ, ମସଲା ସାଙ୍ଗରେ ଭଲ ରଙ୍ଗ ବି କଷିଗଲାଣି। ଆଉ ତାପରେ ମୁଁ ଆଳୁ ସିଝେଇକି ରଖିଛି ଏଇଠି, ତା ଦେହରେ ଦେଇଦେମି ଆଳୁ। ଆଳୁ ଦେଇଦେଇକି ଆଉ ଟିକେ ଭଲ ରକମ କଷିଦେମି। ଭଲ ରଙ୍ଗ କଷିଦେଲିଣି। ଏବେ ତା ଦେହରେ ଦେଇଦେମି ପାଣି। ଯେଉଁ ଆଳୁ ସିଝେଇକି ରଖିଥିନି ତାରି ପାଣି ଏଥିରେ ଦେଇଦେବି। ପାଣି ଟିକେ କମ୍ ହେଲା ରକ ଜଣାପଡ଼ୁଛି, ମୁଁ ଆଉ ଟିକେ ପାଣି ଦେଇଦିଏ ତା ଦେହରେ। ଯେରକମ ଫୁଟିକି ଏରକମ ପାଣି ରହିବ, ଅଳ୍ପ ଟିକେ ପାଣି ଦେଇଦେମି ତା ଦେହରେ। ଏବେ ମୋ ତରକାରୀ ହେଇଗଲାଣି, ଛତୁ ତରକାରୀ। ତାକୁ ଏବେ ବେଲାକୁ ଢାଳି। ମୋର ଏବେ ହେଇକି ରେଡ଼ି ହେଇଗଲା ଛତୁ ତରକାରୀ। ଏବେ ରୋଷେଇବାସ ସରିଗଲା। ଏ ହେଉଛି ଅମୃତଭଣ୍ଡା ଆଳୁ ବାଇଗଣର ଝୋଳ କରିଛି, ଆଉ ଏ ଛତୁ ଆଳୁର ତରକାରୀ କରିଛି। ଛତୁ ତରକାରୀର ତ ବାସ୍ନା ଭଲ ହେଉଛି, ଖାଇନେ ଜଣାପଡ଼ିବ କେରକ ନାଗିନା। ଆଉ ମୋର ଭାତ ଦୁଇଟା, ଆଜି ଦୁଇଟା ତରକାରୀ, ଆଉ କିଛି ତରକାରୀ କଲିନି, କାହିଁକିନା ଆଜି ଖାଇବା ପାଇଁକି ଛୁଆ ସ୍କୁଲ ଯାଇଛନ୍ତି, ଭାଇ ଯାଇଛନ୍ତି ବନ୍ଧୁ ଆସିବା ଯାଇଛନ୍ତି, ଆଉ ଆମେ ଅଛେ ବାବା, ମୁଁ, ଆମ ପୁଅ, ଆମେ ତିନି ଜଣ ଘର ପାଖରେ ଅଛେ। ତିନି ଜଣ ଖାଇବା, ତିନି ଜଣ ପାଇଁକି ରୋଷେଇ କରିଦେଇଛି। ଦୁଇଟା ତରକାରୀ କରିଛି ଆଉ ଭାତ କରିଛି, ଆଉ କିଛି କରିନାହିଁ। ଆଉ ଏବେ ସବୁ ଚୁଲି ପାଖରୁ ଘରକୁ ନେଇଯିବି। ଘରକୁ ନେଇଗଲା ପରେ ଡାକିକି ତାଙ୍କୁ ସବୁ ଖାଇବା ପାଇଁକି ଦେମି। ଚାଲନ୍ତୁ, ଏଗୁଡ଼ା ସବୁ ଭିତରକୁ ନେଇଯିବା। ଏବେ ତ ରନ୍ଧାବଢ଼ା ସରିଗଲା, ଆଉ ସବୁ ଜିନିଷପତ୍ର ଚୁଲି ପାଖରୁ ବି ଘିନି ଆସିଛି। ଚୁଲି ପାଖ ରାନ୍ଧିଲା ବେଳକୁ ଏଇଟା ଅସୁବିଧା ହେଉଛି ଯେ ସବୁ ଜିନିଷ ଚୁଲି ପାଖକୁ ବୋହିକି ନେଇକି ଯାଅ, ପୁଣି ଆସିଲା ବେଳେ ରନ୍ଧା ସରିଲା ପରେ ଚୁଲି ପାଖରୁ ସବୁ ଜିନିଷ ବୋହିକି ଘରକୁ ଆଣ। ଏଇଟା ଟିକେ ଅସୁବିଧା ହେଉଛି, ନା ଆଉ କିଛି ନାହିଁ। ଚୁଲିର ବହୁତ ଶୀଘ୍ର, ଗ୍ୟାସ୍ ଅପେକ୍ଷା ଚୁଲିର ବହୁତ ଶୀଘ୍ର ହେଇଯାଏ, ରୋଷେଇବାସ ହେଇଯାଏ ଯଦି ସବୁ ପ୍ରିପେୟାର ହେଇକି ଥିବ। ଆଉ ଚୁଲିର ରୋଷେଇଟା ବହୁତ ସୁଆଦିଆ ଲାଗେ, ମାନେ ଏସବୁ ଜିନିଷ ଅପେକ୍ଷା ସେଇଟା ବହୁତ ଟେଷ୍ଟି ହୁଏ। ଆଉ ସମୟ ଆସିକି 1:30 ହେଲାଣି, ମୋର ତ ରୋଷେଇବାସ ସରିଗଲା। ଯାଉଛି ବାବାଙ୍କୁ ଡାକିମି। ଗାଈ ବନ୍ଧା ହେଇଛି, ଗାଈକି ଆସିକି ଗାଈକି ଆଣିକି ଗାଈକି ଖାଇବାକୁ ଦେବେ। ଗାଈକି ଖାଇବାକୁ ଦେଇ ସାରିଲା ପରେ ବାବା ଖାଇବେ। କହିଥିଲେ ରୋଷେଇ ସରିଲା ପରେ ମୋତେ ଡାକିଦେବ, ମୁଁ ଯାଇକି ଗାଈକି ଘିନି ଆସିମି। ସେ ପକ୍କା ଘରେ ଅଛନ୍ତି। ମୁଁ ଯାଉଛି ବାବାଙ୍କୁ ଡାକିବା ପାଇଁକି। ବାବାଙ୍କୁ ଡାକି ଦେଇ ସାରିଲା ପରେ ତାପରେ ଯାଇକି ବାବାଙ୍କୁ ଆଉ ପୁଅକୁ ଖାଇବାକୁ ଦେମି। ଚାଲନ୍ତୁ, ମୁଁ ଯାଉଛି ବାବାଙ୍କୁ ଡାକି ଆଣେ। ଆଜି ଦେଖୁଥିବେ ପାଗଟା ଏରକମ କରିଛି, ଖରା ନାହିଁ, ମେଘ ଉଠେଇଛି, ପୁରା ମେଘୁଆ ମେଘୁଆ ପାଗଟା କରିଛି। ଆଉ ଗରମ ବି ହେଉଛି, ମାନେ ଖରା ହେନେ ବି ଯେଉଁ ଗଲା କିଛି ଦିନ ହେଲା, ଯେଉଁ 3-4 ଦିନିକା ହେଉଛି, ଖରା ହେନେ ବି ଗରମ ଲାଗୁନଥିଲା।
ଆଉ ଆଜି କିନ୍ତୁ ଖରା ନାହିଁ, କିନ୍ତୁ ଗରମ ହେଉଛି। ପାଗଟା ପୁରା ମେଘୁଆ ମେଘୁଆ କରିକି ରଖିଛି। ମେଘ ହେବ କ'ଣ କରିବ ସେ କଥା ବି କହି ହେଉନି। ସମସ୍ତଙ୍କର ଖିଆପିଆ ସରିଲାଣି। ସମସ୍ତେ ଲିକି ବାବା ଆଉ ପୁଅ ଦୁଇ ଜଣ ଖାଇକି ଗଲେଣି। ମୁଁ ଆସିଛି ଏବେ ଖାଇବା ପାଇଁକି। ଦେଖିବା ଛତୁ ତରକାରୀଟା କେରକମ ହେଇଛି। ମୁଁ ତ ମୋ ହିସାବରେ ରାନ୍ଧିଛି, ଦେଖିବା କେରକମ ଲାଗୁଛି ଛତୁ ତରକାରୀଟା।
ଛତୁ ତରକାରୀ ଆ ଭିତରୁ କେଟା?
ଏଇଟା ଛତୁ ତରକାରୀ, ଏଇଟା ଅମୃତଭଣ୍ଡା ଆଳୁ ଝୋଳ, ଲେମ୍ବୁ ଆଚାର ଆଉ କଞ୍ଚା ଲଙ୍କା। ଛତୁ ତରକାରୀ ତ ମନେ ରଖିଛି, ତମେ ଆସିନେ ସନ୍ଧ୍ୟାବେଳକୁ ଖାଇଦେବ।
ହଉ।
ଆଉ ହେଉଛି ଛତୁ ତରକାରୀଟା ବଢ଼ିଆ ହେଇଛି ଆଜି, ମସଲା ଦେଇ କରିଛି, ଆଜି ଭଲ ହେଇଛି ଛତୁ ତରକାରୀଟା। ଖାଇନେ ଜାଣିପାରିବ କେରକ ଲାଗୁଛି।
ହଉ।
ଖିଆପିଆ କାମ ତ ଏବେ ସରିଗଲା। ଏବେ ଯାଉଛି ମୁଁ ସେ ଘରକୁ ରେଷ୍ଟ ନେମି। ଆଉ ଗାଈ କାମ, ବାଛୁରୀ କାମ, ସବୁ କାମ ସରିଯାଇଛି। ଏବେ ଯାଉଛି ମୁଁ ରେଷ୍ଟ ନେମି। ତାପରେ ଆଉ ଯିଏ କାମ ଅଛି ଉଠିଲା ପରେ ତାକୁ ସବୁ କରିମି। ସମୟ ବର୍ତ୍ତମାନ 4:30। ମୁଁ ରେଷ୍ଟ ନେଇକି ଉଠିକି ଆସିଛି। ଆସିକି ଚା କରିକି ଆଉ ବାସନ ନେଇକି ଟିଅଲ କତର ପକାଇ ଦେଇକି ପଳେଇ ଆସିଛି। ଆଉ ଆଜି ପୁଣି ସେଇ ରୁଟିନ୍ର କାମ, ବେଳ ଓଳି ଯେରକମ କାମ ଆରମ୍ଭ ହୁଏ ସେଇରକମ କାମ। ଦେଖନ୍ତୁ, ଏପଟେ ଗାଈ ବନ୍ଧା ହେଇଛି, ବାଛୁରୀ ବନ୍ଧା ହେଇଛି। ଜାଳ ବି ଯେରକମ ପିଣ୍ଡାରେ ଶୁଖୁଥିଲା ସେଇରକମ ସବୁ ପିଣ୍ଡାରେ ଶୁଖୁଛି। ଲୁଗା ବି ମୁଁ ତୋଳିକି ରଖିଦେଇକି ଆସିସାରିଲିଣି। ଆଜି ଆଉ ଗୋଟେ କାମ ତା ସାଙ୍ଗରେ ଏଡ଼୍ ହେଇଗଲା, ଯେ କି ଲୁଗା ସଫା କରିବା କାମଟା। ଛୁଆ ସ୍କୁଲରୁ ଆସିକି କହିଲା ତା ପ୍ୟାଣ୍ଟ ସାର୍ଟ ସଫା କରିଦେବା ପାଇଁକି। କାଲି ତାଙ୍କ ସ୍କୁଲର କ'ଣ ପ୍ରୋଗ୍ରାମ୍ ଅଛି, ସୁରଭି ପ୍ରୋଗ୍ରାମ୍, ସେଇଠିକି ଯିବ। ସେଥିପାଇଁ କହିଲା ତା ଲୁଗାପଟା ସଫା କରିବା ପାଇଁକି। ଆଜି ରୁଟିନ୍ କାମରେ ଆଉ ଗୋଟେ କାମ ଏଡ଼୍ ହେଇଗଲା, ଲୁଗା ସଫା କାମଟା ଏଡ଼୍ ହେଇଗଲା। ଆଉ ମୁଁ ଏବେ ଯାଉଛି କାମ ଷ୍ଟାର୍ଟ କରିମି, କାହିଁକିନା ଗାଈକି ବି ମାଛି ନାଗିଲେଣି, ଗାଈକି ଘରକୁ ଦେଇଦେମି। ଘର ଦ୍ୱାର ଖରକା ଫରକା ସବୁ କାମ ଆରମ୍ଭ କରିମି। ଏତିକି ସବୁ 4:30ରୁ କାମ ସବୁ ସରୁ ସରୁ ମୋତେ ଗୋଟେ ଘଣ୍ଟା ସମୟ ଲାଗିଯିବ। ଆଉ ତା ମଝିରେ ଗୋଟେ ମିନିଟ୍ କି ଗୋଟେ ସେକେଣ୍ଡ ରେଷ୍ଟ ମିଳିବନି। ଆଉ ଭିଡ଼ିଓକୁ ମୁଁ ଆଉ ଲମ୍ବା କରୁନା, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଲେଖା ଲାଇକ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ଗୋଟେ ଲେଖା ଲାଇକ୍ ନିଶ୍ଚୟ ଦିଅନ୍ତୁ। ଆଉ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଦେଖିଲେ ଭଲ ଲାଗିବ। ମୁଁ ଚେଷ୍ଟା କରିବି ସେଇ ପ୍ରକାର ଭିଡ଼ିଓ କରିବା ପାଇଁକି, କାହିଁକିନା ଆମେ ତ ସାଧାରଣ ହାଉସ୍ ୱାଇଫ୍। ଆମେ ଘର ଭିତରେ, ମାନେ ମୁଁ ତ ହାଉସ୍ ୱାଇଫ୍ ନା, ଘର ଭିତରେ ମୋର ଯେଇ କାମ ମୁଁ ସେଇ କାମ ସବୁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଉଛି ସେଇଟା ମୋତେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। କହିଲେ ମୁଁ ସେଇ ପ୍ରକାର ଭିଡ଼ିଓ କରିବା ପାଇଁକି ଚେଷ୍ଟା କରିବି। ରହୁଛି, ବାଏ ବାଏ।